ସ୍ୱାମୀ ରହୁଥିଲେ ବାହାରେ, ପର_ପୁରୁଷ_ସହ_ରାସଲୀଳା_କରୁଥିଲେ_ପତ୍ନୀ। 2 ବର୍ଷର ଛୁଆ ଓ ଶାଶୁଘର ଛାଡ଼ି ଲଜରେ ବିତୁଥିଲା ଦିନ। ସେଇ ଲଜରେ ପ୍ରେମିକ ସହ ରଙ୍ଗୀନ ହେଉଥିଲା ରାତି। ହେଲେ ଏହି ରଙ୍ଗୀନ ମିଜାଜ ପରକୀୟା ପ୍ରେମକୁ ରକ୍ତାକ୍ତ କରିଛି। ସାମାନ୍ୟ_ଝଗଡ଼ାକୁ_ନେଇ ପ୍ରେମିକା ଜହ୍ଲାଦ ପ୍ରେମିକର ବଳି ପଡ଼ିଛି। ମୁହଁରେ ବିସ୍ଫୋରକ ପାଉଡର ଭରି ହତ୍ୟା କରାଯାଇଛି। କର୍ଣ୍ଣାଟକର ମୈସୁରରେ ଛାତି ଥରାଇ ଦେଲା ଭଳି ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। 20 ବର୍ଷୀୟା ବିବାହିତା ମହିଳାଙ୍କ ମୁହଁରେ ବିସ୍ଫୋରକ ପାଉଡର ଭର୍ତ୍ତି କରି ହତ୍ୟା କରିଛି ପ୍ରେମିକ। ସାଲିଗ୍ରାମ ତାଲୁକର ଭରେୟା ଗାଁରେ ଥିବା ଏକ ଲଜରେ ଏହି ଅଘଟଣ ଘଟିଛି। ମୃତ ମହିଳା ହେଲେ ଦର୍ଶିତା। ତାଙ୍କ ଘର ହନୁର ତାଲୁକର ଗୋରାସାନହାଲି ଗାଁରେ। କେରଳର ଜଣେ ଡ୍ରାଇଭର ସୁଭାଷ ଏପିଙ୍କୁ 2022ରେ ବିବାହ କରିଥିଲେ। ତାଙ୍କର 2 ବର୍ଷର ଏକ ଝିଅ ମଧ୍ୟ ରହିଛି। ହେଲେ ସ୍ୱାମୀ ବାହାରେ ଥିବାବେଳେ ସ୍ଥାନୀୟ ଯୁବକ ସିଦ୍ଧରାଜୁଙ୍କ ସହ ଦର୍ଶିତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ବିଭିନ୍ନ ସମୟରେ ଦର୍ଶିତା ଶାଶୁଘର ଛାଡ଼ି ସିଦ୍ଧରାଜୁଙ୍କ ସହ ସମୟ ବିତାଉଥିଲେ। ଅଗଷ୍ଟ 22 ତାରିଖରେ କେରଳର କନ୍ନୁରରେ ଥିବା ନିଜ ଶାଶୁଘରୁ ସେ ହଠାତ୍ ଉଭାନ ହୋଇଯାଇଥିଲେ। ଘରେ ଥିବା 4 ଲକ୍ଷ ଟଙ୍କା ଓ 224 ଗ୍ରାମ ସୁନା ସହ ଘର ଛାଡ଼ି ସିଦ୍ଧରାଜୁଙ୍କ ସହ ଚାଲି ଆସିଥିଲେ। ଶନିବାର ସିଦ୍ଧରାଜୁ ଓ ଦର୍ଶିତା କର୍ଣ୍ଣାଟକର ସାଲିଗ୍ରାମ ତାଲୁକର ଭର୍ଜିଆ ଗାଁରେ ଥିବା ଏକ ଲଜରେ ରହିଥିଲେ। ଲଜରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସିଦ୍ଧରାଜୁ ଦର୍ଶିତାଙ୍କ ମୁହଁରେ ବିସ୍ଫୋରକ ପାଉଡର ଭରି ମୃତ୍ୟୁ ହେବା ପରେ ସିଦ୍ଧରାଜୁ ଖସିଯିବାକୁ ପ୍ଲାନ୍ ପ୍ରସ୍ତୁତ କରିଥିଲା। ମୋବାଇଲ ଫାଟି ମହିଳାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଚିତ୍କାର କରିଥିଲା। ଲଜ୍ ଷ୍ଟାଫ୍ ଆସି ପଚାରିବାରୁ ସିଦ୍ଧରାଜୁ କହିଥିଲା ଯେ ମହିଳାଙ୍କ ମୁହଁରେ ମୋବାଇଲ ଫାଟିଯିବାରୁ ମୃତ୍ୟୁ ହୋଇଛି। ହେଲେ ରୁମ୍ରୁ କୌଣସି ମୋବାଇଲ ମିଳିନଥିଲା। ସିଦ୍ଧରାଜୁ କହିଥିଲା, ମୋବାଇଲକୁ ଝରକା ଦେଇ ମୁଁ ଫୋପାଡ଼ି ଦେଇଛି। ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ଲଜ୍ କର୍ମଚାରୀ। ପୋଲିସ ଆସି ତଦନ୍ତ କରୁ କରୁ ଜଣାପଡ଼ିଥିଲା ମୃତ୍ୟୁ ପଛର ସତ କାହାଣୀ। ସିଦ୍ଧରାଜୁ ସବୁ ସତ ସତ ପୋଲିସ ଆଗରେ ମାନିଯାଇଥିଲା। ଏବେ ପୋଲିସ ପ୍ରେମିକ ସିଦ୍ଧରାଜୁକୁ ଗିରଫ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଦର୍ଶିତାଙ୍କର କେଉଁ କେମିକାଲରେ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିବ। Bureau report, Odisha Reporter.